ମାନେ ଏ ସମୟରେ ମା ରୋଷେଇ କରି ଆମକୁ ଦେଉଛି, ମାନେ ଲଜ୍ଜା ଲଜ୍ଜା, ଆମକୁ ପୁରା ଲଜ୍ଜା। ହେଁ, ଚାହା କରୁଛୁ, କାନ୍ଦୁଛୁ।
କାହିଁକି?
କହିଲା ଏଇ ଚାହା କଥା ବାପା କହିବ, 4ଟା ବାଜିନେ ଇଏ କରିବ, କାନ୍ଦିବ। କହିଲା କାନ୍ଦି ପକଉଛି ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ମୁଁ ଗାଁକୁ ବାହାରିଛି। କାହିଁକି ନା ଗାଁକୁ ବାହାରିଛି, ତ ସନୁର ଆଧାର କାର୍ଡ଼ ତାର ନାଁଟା କଟିଯାଇଥିଲା, ତ ତାକୁ ମୁଁ ଆଜି ଆଡ଼୍ କରିବି ଯାଇ ଗାଁକୁ ଯାଉଛି। ଆଉ ଘର କିଏ କ'ଣ କରୁଛି, କେମିତି ଅଛନ୍ତି ସମସ୍ତେ, ବାପା ମା ଭାଇ ଭାଉଜ। ତ ଚାଲନ୍ତୁ, ଫାଇନାଲି ତାଙ୍କ ଖବର ଟିକେ ବୁଝିବା, ବୁଝିକି ଆମେ ଆସିବା। ଆପଣ ଦେଖିଲେ ତ କାଲିକା ଭିଡ଼ିଓର ପାଇଲି ପୁରା କାନ୍ଦି କାନ୍ଦି କେମିତି ନୟାନ୍ତ ହେଉଥିଲେ। ତାର ବି ଏବେ ଘରକୁ ଯାଇତେ ମନ ଅଛି। ଦେଇ ମୁଁ ଆଜି ଯାଉଛି ଏମର୍ଜେନ୍ସି ପାଇଁ, ହେବ ତ ଦେଖିବା, ଫାଙ୍କା ଦେଇ କେତେବେଳେ ଯିବା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ସେତେ ପର୍ଯ୍ୟନ୍ତ ମୁଁ ଟିକେ ଘର ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଆଉ ଘର ଲୋକ କେମିତି କ'ଣ ସବୁ ଅଛନ୍ତି, କାହିଁକିନା ସମସ୍ତେ ସବୁ କଥା ସମସ୍ତ ମନେ ପଡ଼ୁଛି, ହେଲେ କ'ଣ ହେଉଛି, ବାଧ୍ୟ ହେଉଛି ଆମେ ରହିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ଗଲେ କଥା ହେବା। ଓକେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁ ପୁରା ବାହାରିକି ରେଡ଼ି, କାହିଁକିନା ତାର ଆଜି ବାୟୋମେଟ୍ରିକ୍ ଲାଗିବ ଆମର ରାସନ କାର୍ଡ଼ରେ। ଆଉ ପାଇଲ ତ ଯାଉନାହିଁ। ବର୍ତ୍ତମାନ ଆମର ଗାଡ଼ି ସେଠି ରେଡ଼ି। ଚାଲ, ଚୁନୁକୁ ନେଇ ଆଇବା। ଆମେ ଚୁନୁ କିସ କରୁଛୁ ଦେଖିବା, ଲିସି କିସ କରୁଛୁ ଦେଖିବା। ହଁ, ସନୁ କିନ୍ତୁ ବହୁତ ଖୁସି ଘରକୁ ଯିବା ପାଇଁ। ସନୁ କିନ୍ତୁ ବହୁତ ଖୁସି। କେନ କନା ହେଇ ପାଠ ପଢ଼ାଟା ଏଠି ହେବନି, ହେଇ ପାଠ ପଢ଼ାଟା ଏଠି ହେବନି। ଆଉ ଇଏ ଗନା ଆଉ ଘରୁ ଆଉ ଦେଖିବ, ଗାଁରୁ ଆଉ ବାହାରିବନି ଆସିବା ପାଇଁ, ହେ ନା? ଆଇବୁ ନା କାନ୍ଦିବୁ?
ହୁଁ।
ଆଉ ତମେ ଆସିବ ନା ଘରୁ ଗାଁକୁ ନା?
ଯିବ ତାଙ୍କ ଘରକୁ, ବାପ ଘରକୁ ନା, ତାକୁ ନେଇ ଆଇବୁ, ନେଇଯିବ ସେ।
ନା ନା, ଏ ଶୁଣ, ତମେ ଗାଁକୁ ଗଲେ ଆଉ ଆସିବ ନା ଆସିବନି? ଆସିବନି ନା? ଏ ଜାଣିଛି, କାରଣ ପାଠ ପଢ଼ା ଚୁର। ଆସ, ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଘରୁ ଗଲେ କଥା ହେବା। ସକାଳୁ ସକାଳୁ ଦେଖନ୍ତୁ ଫୁଲ କେ ଟାଇପ୍ ରହିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମେ ଆସି ଘର ପହଞ୍ଚିଗଲୁ। ଆଉ ଘର ଦେଖିଲା ବେଳକୁ କେହି ନାହାନ୍ତି। ଘର ଦେଖିଲା ବେଳକୁ କେହି ନାହାନ୍ତି। ଚୁନୁ ନାହିଁ, ଭାଇ ନାହିଁ, ଭାଉଜ ନାହିଁ, ବାପା ସେପଟେ ଗାଁରେ, ମା ଅଛି, ଏକା ଅଛି। ଏଇଟା ତ ହେଁ, ତୁ ଯିବୁ ନା ଗାଁକୁ ନା ଏଇଠି ନା ଘରକୁ, ରୁମ୍କୁ ଯିବୁ ନା ଏଇଠି ରହିବୁ?
ପଇସା କିସ କରିବୁ ତୁ? ଆଣିବୁ କହ।
ତୋ ଦେହ ଭଲ ଅଛି ତ? ତୋ ଦେହ ଭଲ ଅଛି?
ହଁ, ଭଲ ଅଛି।
ଯା ହଉ, ଠାକୁରଙ୍କ ଦେହରୁ ମାଆଙ୍କ ଦେହ ଭଲ ଅଛି, ସେଥିପାଇଁ ଟିକେ ଆଜି ବୁଲାବୁଲି କରିବା ପାଇଁ ପଳେଇ ଆସିଥିଲି। ଆଉ ସନୁର ତାର ହେଇଗଲା ରାସନ କାର୍ଡ଼ ନାଁ ବି ଆଡ଼୍ ହେଇଗଲା ନା କି, ତାର ମାନେ ଆଉ 5 କିଲୋ ଚାଉଳ ଆମର ମିଳିବ ଅଧିକା।
ହଁ ନା। ତୁ କିସ କହୁଛୁ ଚାଉଳ ମିଳିବନି ବୋଲି?
ମିଳିବନି, ତା ନାଁଟା କାଟି ଦେଇଥାନ୍ତା ତାକୁ କମ୍ପ୍ୟୁଟର। ହେ ହାଇ ମାରୁଛୁ। ଦେଖନ୍ତୁ, ଘର ପୁରା ଫାଙ୍କା ଫାଙ୍କା ଭାଇ, କେହି ନାହାନ୍ତି ଏ ଘର। ଦେଖ, ଆମ ରୁମ୍ଟା ଏଠି ପୁରା ଲକ୍ ପଡ଼ିଛି। ଏଠି ତ ଆମେ ରହୁନୁ, ଏଟା ତ ବାପାଙ୍କ ରୁମ୍ ରହିଲା। ଆଉ ଏପଟେ ବି ନାହାନ୍ତି, ସେମାନେ ସବୁ ପଳେଇଛି। ଆମେ ଚୁନୁ ଭାଉଜ ପଳେଇଛନ୍ତି। ଏଇ ଛୁଆ, ଜେଜେ ଆସିଗଲା ଏଇ। ହେଁ, ଜେଜେ ମେଜେ ଗେଜେ କିଛି ଛୁଆ ଜେଜେ କହୁଥିଲୁ ପଇସା ନଉ ପୁରା କହୁଥିଲୁ। ସନୁ ପଇସା ମାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମୁଁ ଆସିଲି ବୋଲି ମା କେତେ ସୁନ୍ଦର ବା ଦେଖ, ମୋ ପାଇଁ ରୋଷେଇବାସ ସବୁ ମାନେ ଆରମ୍ଭ କରିଦେଇଛି। ମାନେ ଏ ସମୟରେ ମା ରୋଷେଇ କରି ଆମକୁ ଦେଉଛି, ମାନେ ଲଜ୍ଜା ଲଜ୍ଜା, ଆମକୁ ପୁରା ଲଜ୍ଜା। ହେଁ ମା, ଦେଖନ୍ତୁ ମୋ ପାଇଁ କେତେ କିଛି ଭଜା ଭାଜି ସାରିଲାଣି, ମାଛ ଭଜା, ଗୋଟେ କୋବି ଭଜା, ଅଣ୍ଡା ଭଜା, ମାନେ କେତେ ରକମ ଆଇଟମ୍ ସେ କରିସାରିଲାଣି। ଆଉ ଚାଲନ୍ତୁ, ଯେତେବେଳେ ଆସିଛି ମା ଖାଇବା ପାଇଁ କହିଲାଣି, ଆଉ ଟିକେ ଖାଇଦେଇକି ପଳେଇବା। ଗଲେ ସେଠି ଗୁଡ଼ାଏ ସଫାସୁଫି ଆହୁରି କରିମି, କାମ ଅଛି ଜାଣିଛୁ ନା। ଏ ବାଉଁଶ ଗୁଡ଼େ ପୋତିମି ଗୁଡ଼ାଏ ଖାଇ, ମାନେ ଏଠୁ ସେଠି ଏଠି ସେଠି ହେଇକି ପୁରା ଆମ ଅବସ୍ଥା ଖରାପ ହେଇଗଲା। ଚାଲୁ, କେତେ ଦିନ ଚାଲିବ। ଦେଖନ୍ତୁ ମାର ପୁରା ଚାଲିଛି ଭଜାଭୁଜି। ହଁ, ଏପଟେ ସବୁ ରେଡ଼ି। ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ମୁଢ଼ି ଆଉ ମାଛ ଭଜା, କୋବି ଭଜା ପୁରା ଲାଗି ପଡ଼ିଛି। ମା ପୁରା ରେଡ଼ି କରି ପୁରା ଦେଖନ୍ତୁ ପୁରା ସଙ୍ଗେ ସଙ୍ଗେ ଦେଇଦେଲା। ତୁ ଖାଇବୁନି କି ମା? ହେଁ ହଁ ନା, ତୁ ଖାଇବୁନି କି?
ନା, ମୁଁ ଖାଇନି।
କେତେବେଳେ ଖାଇବୁ?
ଛୁଆ।
ବୁଢ଼ା ବୁଢ଼ା ଖାଇବ। ଆ ବାବା ଖାଇବା ଆସ। ହଉ, ଠିକ୍ ଅଛି। ବର୍ତ୍ତମାନ ତାକୁ ମା ତ ସଜେଇକି ଦେଇଦେଲା। ଖାଇଦେଇକି ବର୍ତ୍ତମାନ ପଳେଇଯିବା ରୁମ୍କୁ। ଆଉ ଗଲେ ସେଠି ଗୁଡ଼ାଏ କାମ ଅଛି, ଚାଲ ଦେଖିବା ମା ଆହୁରି କ'ଣ ତିଆରି କରୁଛି ଭାଇ। ହଁ, ଚାଲ ଖାଇନେବା।
ପାପ ହବ ମାଛ ଖାଇଲେ।
ଫାଇନାଲି ବର୍ତ୍ତମାନ ଦେଖିଲେ ତ, ମାନେ ମା କେତେ ସୁନ୍ଦର ମାନେ ଖାଇବା ସବୁ ରୋଷେଇ କରିଥିଲା। ସବୁ ଖାଇ ଖୁଆ ଦେଇକି ମୁଢ଼ି, ତରକାରୀ, ମାଛ। ମାନେ ବର୍ତ୍ତମାନ ବାହାରିଲି। ମାନେ ଘରକୁ ଆସିଲା ବେଳକୁ ନା ମୁଁ ଟିକେ ସେଠି ଶୋଇଗଲି। ମାନେ ଆକ୍ଚୁଆଲି ମନ ଭିତରେ ବହୁତ ଦୁଃଖ ଫିଲିଙ୍ଗସ୍, ଯାଇତେ ଇଚ୍ଛା ହେଉନି ରୁମ୍କୁ, କିନ୍ତୁ ଯିବା ପାଇଁ ତ ପଡ଼ିବ। ଆଉ କାଲି ପାୟଲର ତ କାନ୍ଦ ଆପଣ ଦେଖିଥିଲେ। କାଲି କାନ୍ଦ ମାନେ ତାର
କାହାର?
ପାୟଲର।
କେନା?
ଚାହା କରୁଛୁ, କାନ୍ଦୁଛୁ।
କାହିଁକି?
କହିଲା ଏଇ ଚାହା କଥା ବାପା କହିବ, 4ଟା ବାଜିନେ ଇଏ କରିବ, କାନ୍ଦିବ। କହିଲା କାନ୍ଦି ପକଉଛି ନା।
କ୍ଷୀର ଦୁହିଁ ଦେ, ଦୁହିଁ ଦେ, ଦୁହିଁ ଦେ।
ଦେଖ, ମାଆକୁ ଏମିତି କଥା କହିଲି, ସଙ୍ଗେ ସଙ୍ଗେ କାନ୍ଦି। ତୁ କାନ୍ଦିନି, କାନ୍ଦିନୁ। ନା ନା, କାନ୍ଦି।
ପାୟଲକୁ ଯଦି ମୁଁ ସତ କଥା ଭଲ ପାଉଥିବି।
ନା, କାନ୍ଦିନି। ସେ କଥା କାଲି ସେ ଚାହା ମାନେ ବନଉଥିଲା, କାନ୍ଦିକି ଇଏ କଲା। ସକାଳୁ ପୁଣି ତାର କଥାବାର୍ତ୍ତା କିଛି କହିଲାନି।
ବାପା, ମାକୁ ଛାଡ଼ିଦେଇକି ତମେ ଚାଲ। ଆମେ ଏଠି ମୁଁ ରହିବି, ସିପି ବି ରହିବି। ସିପି ବି ଦେହ ଭଲ ହେଇଗଲାଣି।
ହଉ, ଆଉ ତୁ ଆସିବୁ, ଆମେ ଚାଲିଲା ହେଲା। ତୁ କାନ୍ଦିନି, ଆଉ ଆସିଲେ କଥା ହେବା। ଚାଲ ରୁମ୍କୁ ଯିବା, କଥା ହେବା। ଯେ ଯାହା ଭାଗ୍ୟରେ ଥିବ ସେୟା ହେବ, ଆଉ କିଛି କହିବା ନାହିଁ। ଆମେ ତ ଏମିତି ବୁଲିବା ପାଇଁ ଯାଇନୁ, ମଜା ଖୁସି କରିବା ପାଇଁ ରହିନୁ, ଛୁଆମାନଙ୍କୁ ପଢ଼ାପଢ଼ି କରିବା ପାଇଁ ରହିଛୁ, ଆଉ କିଛି ନାହିଁ। ତୁ ମନ ଦୁଃଖ କରନା, ହେଲା।
ହଁ, ଯା, ଭଲ ରହ, ଭଲରେ ରହ।
ହୁଁ, କହିଦେ, କହିଦେ, ବୁଢ଼ୀ ମା କହିଦେ, ବାଇ ବାଇ କହିଦେ। କହ କାନ୍ଦିନି, କାଲିକି ଆମେ ଆଇବା। କହ କାନ୍ଦିବୁନି, ହେଲା।
ଏଇ ତମେ ଆମେ ଯିବୁ ଫେର କେତେ ଯିବୁ?
କାନ୍ଦେ ନାଗିଯିବ ନା। ଟିକେ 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 ଗେଲ କରିଦେ ବୁଢ଼ୀ, ଟିକେ ଗେଲ କରିଦେ, ଗେଲ କରିଦେ।
କାନେ କାନେ କରିବୁନି?
ଟିକେ କରିଦେ, କରିଦେ, କରିଦେ। ନାଜ ମାରୁଛ ନା? ହଉ, ଆମେ ଚାଲିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍କୁ ବାହାରିଲୁ।
କାଇଁ ତୋ ଟୋପି କାଇଁ ଲୋ?
ଟୋପି ପିଣ୍ଡାରେ ପଡ଼ିଛି, ଘିନା ଯା।
ଘିନା ଯା, ଯା।
ଦେ। ଗାଡ଼ି ଏଠି ବର୍ତ୍ତମାନ ରେଡ଼ି ହେଇଛି। ଚାଲନ୍ତୁ, ରୁମ୍ ପହଞ୍ଚିଲେ କଥା ହେବା। ମା କ'ଣ ଦଉଛୁ ଦେଖ ବ୍ୟାଗ୍ର। ଫାଇନାଲି ଆସିକି ଦେଖନ୍ତୁ, ମୁଁ ରୁମ୍ରେ ପହଞ୍ଚିଗଲି। ପହଞ୍ଚିଗଲି ସିନା, ମନ ଭିତରେ ଏତେ ଦୁଃଖ ଲାଗୁଛି। ମା କାନ୍ଦି ପକେଇଲା। ମାନେ ମୁଁ ଆସିଲା ବେଳେ ଆଖିରେ ସିନା ଲୁହ ନଥିଲା, ଛାତି ଭିତରେ ଏତେ କଷ୍ଟ ହେଉଥିଲା, ଏତେ କଷ୍ଟ ହେଉଥିଲା, ମାନେ ବିଶ୍ୱାସ କରିପାରିବେନି, ହେଲା। ମାନେ ପାୟଲ କଥା କହିକି, ମୋ କଥା କହିକି, ସନୁ କଥା, ଲିଟି କଥା କହିକି ପୁରା କାନ୍ଦି ପକେଇଲା। ମାନେ ମା ଯଦି କାନ୍ଦିଲା, ମାନେ ସେମିତି ସେ କିଛି ଅଭିଶାପ ଦେଇ କାନ୍ଦୁନି, ମନ ଭିତରେ ଏତେ ଭଲ ପାଇବା ରଖିଛି, ମାନେ ସେ କାନ୍ଦି ପକଉଛି ତ ମାନେ ମୁଁ ସହ୍ୟ କରିପାରୁନି ଆକ୍ଚୁଆଲି। ହଉ, ଦେଖାଯାଉ କ'ଣ ହେଉଛି। ଆଉ ଘରେ ତ ଆଣିକି ମା ଦେଇଛି, ମାନେ ଜରିରେ ଭଜା ଭାଜିକି ଦେଇଛି, ସେ ଦେଖିକି ଆହୁରି ଦୁଃଖ ଲାଗିଲା। ଆଉ ଏପଟେ ଦେଖନ୍ତୁ, ପାୟଲ ବି ଏଠି ବସିଛନ୍ତି। ଆଉ ଚାଲନ୍ତୁ, ଆଜି ଦିନ ଭିତରେ ଆଉ ସବୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଜି ତ ସଣ୍ଡେ ଅଛି, ଆସନ୍ତୁ। ଆଉ ଏପଟେ ଦେଖନ୍ତୁ, ପାୟଲ ଏଠି ବସିଛି। ଆଉ ମା ଦେଇଛି ଦେଖନ୍ତୁ କ'ଣ ଭଜା ଭାଜିକି ସବୁ ବେସନ ବଡ଼ା କରିକି ଭାଜିକି ସବୁ ଦେଇଛି କେମିତି। ଆଉ ତୋ କଥା କହିକିନା ବହୁତ କାନ୍ଦି ପକେଇଲା ମା। ହେଲା ତୁଳସୀ ଚଉରା ଭିତରେ ମାନେ ପୂଜା କରିବା ସମୟର ହେଲା ସେଇ କଥାଟା ଭାରି ମନେ ପଡ଼ିଲା, ଆଉ ସେଥିପାଇଁ ସେ ବହୁତ କାନ୍ଦିଲା। ତାକୁ ବୁଝେଇକି ଆସିଲେ ମୁଁ, ଆମେ ଆସିବା, ଯିବା ଆସିବା କରିବା ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି କହିକି ପଳେଇ ଆସିଲେ ମନକୁ ସାନ୍ତ୍ୱନା ଦେଇକି। ବର୍ତ୍ତମାନ ଦେଖିବା ଚାଲନ୍ତୁ, ପାୟଲ ବର୍ତ୍ତମାନ ମାଛ କେଳିବା ପାଇଁ ଲାଗି ପଡ଼ିଛନ୍ତି। ଯେଉଁ ଘରୁ ମାଛ ନେଇକି ଆସିଥିଲି, ଭାଉଜ ଦେଇଥିଲେ, ସେ ମାଛଟା କେଳଉଛି। ଆଉ ଏଇଟା ମାର୍କେଟରୁ କିଛି ମାଛ ନେଇଲି। ଆଜି ପରା ମାଛ ଫିଷ୍ଟ ନା କିସ? ହଁ, ମାନେ ଭୂତୁଣୀ ଭଳିଆ କା ନେଇଛି ଏଇଟା। କଞ୍ଚା ଖାଇବୁ ନା, ଡାହାଣୀ ନା କିସ? ବାବାରେ, କେତେ ଚାହୁଁ ଦେଇଛି ନା ସେ ଭୂତ ଭଳିଆ। ଦେଖିବୁ ସିପି, ତାର ଉଠିବ ଯେ ରୋଗ ନା, ଏକାଥରେ ଝାମ୍ପି ଦେବ ତୋତେ।
ମତେ ଝାମ୍ପନି, ତୁମକୁ ଝାମ୍ପ।
ମୋତେ ଝାମ୍ପିଲେ ମୁଁ ଆଉ ଟିକେ ସୈତାନ ହେଇଯିବି।
ଥରେ ତାକୁ ଭୂତ ନେଇଥିଲା, ମୁଁ ଜମା ତା ପାଖକୁ ଯାଇନଥିଲି।
ଭୂତ ମୋ କତି କେହି ଭୂତ ପେତ କେହି ଆସିବନି। ଆଉ ଭୂତୁଣୀ କାଡ଼େ ଗଲା ଭୂତୁଣୀ? ହଉ ବାବାରେ, ପୁରା ମାଛ ତା କଲିଜା କାଢ଼ି ପକଉଛି ଡାହାଣୀଟା ସତର। ହଉ, କେଳ ପକାଅ। କାଟିଗଲା। 108 ଡାକିମ, 108। ନା, ମୁଁ ଯତ୍ନ ନେଉନି। ଆଉ ଯେତେ କନେ କିଛି କାହାର ପ୍ରଶଂସା ନାହିଁ। ମୋ ସାଙ୍ଗସାଥି ପ୍ରଶଂସା କଲେ ନା, ଇଏ କ'ଣ କରିବ? ହଁ, ତୁ ସାଙ୍ଗ ପରା, ବେଷ୍ଟ ଫ୍ରେଣ୍ଡ। ଆଉ କି ସାଙ୍ଗ କି ସ୍ୱାମୀ ଦେଖିଛି ମୁଁ ବହୁତ, ନା କ'ଣ ସେ କଥା ଗୋଟେ କହିଦେ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଆମର ମାଛ କେଳା ସରିଯାଇଛି। ଆଉ ବର୍ତ୍ତମାନ ଯିବ ଭୂତୁଣୀ ଡାହାଣୀ ରାନ୍ଧିବା ପାଇଁ।
ଦେଇ ଆସିବ ସବୁ ସାଙ୍ଗମାନଙ୍କ ଘର ଖଣ୍ଡେ ଖଣ୍ଡେ। ଆଉ ଦେଖଉନା ତମର କେତେ 5 ଟଙ୍କିଆ ହଳଦୀ, 5 ଟଙ୍କିଆ ଲଙ୍କା, ଏଗୁଡ଼ା ଦେଖଉନ।
ନା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରୁମ୍ରେ ଆସି ପହଞ୍ଚାଇକି ସବୁ କାମ ସରିଲା ପରେ ବର୍ତ୍ତମାନ ଭାତ ତରକାରୀ ହେଇଛି। ମା ଯେଉଁ ମାଛ ଦେଇଥିଲା, ଆଉ ସେପଟେ ଭଜା ଫଜା କ'ଣ ଦେଇଥିଲା ମା। ଆଉ ବର୍ତ୍ତମାନ ପାୟଲ ଦେଖନ୍ତୁ, ମାନେ ତା ମନର ଦୁଃଖ ଏପର୍ଯ୍ୟନ୍ତ ଯାଇନାହିଁ। ତାର ଗୋଟେ ଇଚ୍ଛା, ମୁଁ ଘରକୁ ଯିବି, ଘରକୁ ଯିବି, ଭଡ଼ା ଘରେ ରହିବି ନାହିଁ। ଆଉ ଏପଟେ ଦେଖନ୍ତୁ, ସନୁ ବର୍ତ୍ତମାନ ଖାଉଛି ମୋବାଇଲ ଦେଖିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। ୟା ପରେ ଲିଟି ଏକା ଖାଇବେ। ଖାଇସାରିଲା ପରେ ଆଜି ତ ସଣ୍ଡେ ଅଛି, ସେଥିପାଇଁ ମୁଁ ଆଜି ଘରେ ଅଛି। ଆଉ କ'ଣ ହେଉଛି ଦେଖାଯିବ। ଆଜି ଭାତ ମାଛ ପୁରା ଖାଇବା। ଖାଇବ ନା ଖାଇବନି? ମୋତେ ଖୁଆଇ ଦେଉନୁ। ସନୁ ଯାହା ରଖୁଛି, ମୋତେ ଖୁଆଇଦେନି।
ସେ ଛୋଟିଆ ଛୁଆ ନା, ତାକୁ ଖୋଇବେନି, ତମକୁ ଖୋଇଦେବି।
ମୁଁ ବି ଛୋଟ ଛୁଆ ନା।
ମତେ କାହିଁ କେହି ଖୋଇ ଦଉନାହାନ୍ତି ତ?
ତୁ କହିନେ ମୁଁ ଖୁଆଇଦେବି।
କେତେ ଦିନ ଖୋଇବ?
ସବୁଦିନ ଖୁଆଇଦେବି।
ଝୁଳରେ।
ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା।
ଭାତ ଖାଇବା ସମସ୍ତେ ଖାଇସାରିଲେଣି ଅଧେ। ଆମ ଲିଟିର ଚାଲିଛି ସେପଟେ ଇନଷ୍ଟାଗ୍ରାମ। ଯେହେତୁ ଆଜି ରବିବାର ଅଛି। ଦେଖନ୍ତୁ, କ୍ୟାମେରାମ୍ୟାନ୍ କେ ଷ୍ଟାଇଲ୍ର ଛିଡ଼ା ହେଇଛି ଆଉ ଫଟୋ ଉଠେଇବା କରି। ଏସ୍, ଏ ହେଉଛନ୍ତି କ୍ୟାମେରାମ୍ୟାନ୍। ରୋଗୀ ମଣିଷଟାକୁ ବି ଛାଡ଼ୁନାହିଁ, ସେ ଛିଡ଼ା କରିଦେଇଛି ଖରାର। କିସ କରିବ? ଫଟୋ ସୁଟ୍ ଚାଲିଛି, ତାପରେ ଚାଲିବ ଛି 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 ରେ ନନି ଛି। ଓହୋ, ଗୁଡ଼ସ ଏ ଷ୍ଟାଇଲ୍ ପୁରା। ହଁ, ଚାଲିଛି। ହଁ, ଭଲ ଆସିଛି। ମୁଣ୍ଡ ଗେଞ୍ଜି ଯାଉ ପୁରା। ଏ କିସ କରୁଛ ବେ? ତୁ ଇନଷ୍ଟାଗ୍ରାମ ଆଉ କରିବୁନି କି? ଚନ୍ଦନଟା।
ସେଟା ପୁଛିଲେ ବି କିଛି ହବନି। ହଁ,
ଟାଣି ଆଣ ଆକାଶଟାକୁ। ହଁ, ଟାଣି ଆଣିକି ତଳକୁ ଦେଇଦେ। ଆଉ ତାର ଆକାଶ ଦରକାର ମାନେ ତୁ ଆକାଶ ଦେବୁ। ଦେଖୁଛନ୍ତି ତ କ୍ୟାମେରାମ୍ୟାନ୍ ମାନେ, ଯଦି କିଏ ଶିଖିନାହାନ୍ତି ଦେଖନ୍ତୁ। ହଁ, ଏ ଖରାରେ ଜଳିଯିବ ପୁରା ଲିଟି। କାନ ଫୁଲଟା ଦେଖ, କାନ ଫୁଲଟା ଦେଖ ତ ଟିକେ, କେତେ ଲକ୍ଷ?
ଭଲ ଉଠିନି ଏଇଟା, ଦେଖାଏ ନା।
ଦେଖି। ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ଭାତ ଖାଇତେ ଗୋଟେ ଛୁଆ ଆସୁନି, କୁହୁର ଫଟୋ ଉଠଉଛୁ, ଇନଷ୍ଟାଗ୍ରାମ କରୁଛୁ। ରବିବାର ମାନେ ଆଜି ଛୁଟି ମାନେ ତାର ସବୁ ସବୁ ସାତ ଯା ସିଢ଼ି ଛାତ ଉପରକୁ ଉଠି ଯାଉନି, ଚିଲା ମାଜେ ତଳକୁ ଉପରକୁ ଯିବି ନା। ତୁ ମୋତେ କିସ କରୁଛୁ ଖରାର? ଏ ଖରାରେ ପୋଡ଼ିଯିମି ଯେଲ। କିସ ଫଟୋ ଉଠେଇବୁ ତୁ ଏରକ?
ଫାଇନାଲି ବର୍ତ୍ତମାନ ଇନଷ୍ଟାଗ୍ରାମ ସରିଯାଇଛି ସିପି ଆଉ ଲିଟିର। ଆଉ ଏଠି ବସିଛନ୍ତି ଇନଷ୍ଟାଗ୍ରାମ ହିରୋଇନ୍। ମନ ଦୁଃଖ କରିକି ବସିଛି, ମନ ଦୁଃଖ କରିକି ନା ଚାଟା ଦେଇନା ଫୁଟୁଛି, ଉତ୍ତର ଯିବ। ଆଉ ମନ ଦୁଃଖ କରିକି ପାଇଁ ବସିଛି। ଘରକୁ ଯିବୁ ନା?
ମତେ ଘରକୁ ଛାଡ଼ି ଆସ।
ହଁ? ଘରକୁ ନା? ହଉ ଚା, ଘରକୁ ନେଇଯା। ଏପଟେ ଦେଖିବା ଚାଲନ୍ତୁ, ଲିଟି ବାସନ ଧୋଉଛି। ଏସ୍, ବାସନ ନା ବାସନ ଧୂଆଁ ଶିଖିଛୁ ନା? ଖାଲି ଅଭିରାଗ ବାଇଗଣ କର ବସିକି।
ଦେଖ, ଜାଣିଛି ଲାଷ୍ଟ।
ଲାଷ୍ଟ ହେଇଛି। ମୁଁ କହିଲି ମୋବାଇଲଟା ଆଣିତେ ଗଲି, ମୁଁ ହେଇଯାଇଛି। ଦେଖ, ସବୁ ମାନେ ଜେନେରେସନ୍ ମୁଁ କରିଥିଲି, ଜେନେରେଟ୍ କରିଥିଲି ମୁଁ। ଏ ବନ୍ଦ କରିଦେ, ବନ୍ଦ କରିଦେ, ମରିଗଲା, ଚାହାଟା ହେଇଗଲା। ତ ବର୍ତ୍ତମାନ ଟିକେ ଚା ବିସ୍କିଟ୍ ଖାଇଦେବା।
ଥନ୍ତଲା ପେଟକୁ କମେଇଦବ।
ହୁଁ।
ଛି, ପାଟିରେ ଏତେ ଗନ୍ଧ। ତମ ପାଟି ଏତେ ଗନ୍ଧ ନା?
ଏ ତୋହରି ପାଟି ବାସିଛି କୁକୁର ଭଳିଆ। ଛି ଛି ଛି।
ପାଟି ଏତେ ଗନ୍ଧ, ଛେଳି ନେଣ୍ଡାର। କାଲି ଆମ ସାଙ୍ଗରେ ଯୋଉ ଅଙ୍କଲ ପ୍ରାଙ୍କ କରିଥିଲେ, ଆମେ କରିଦେଲୁ।
ଏ ପକେଇ ନାହିଁ କି ସେଟା?
ପକେଇ ଦେଇଛି ରୁହ ପ୍ରାଙ୍କ।
ହଉ ଚାଲନ୍ତୁ, ବର୍ତ୍ତମାନ ମାର କ'ଣ ହେଇଛି କଣ ସବୁବେଳେ ସେ ମନ ଦୁଃଖ କରୁଛି।
ବସିଛି ହେଲା, ଏବେ ଧରିଛି ହେଲା ଅଙ୍କଲ।